ବଡ଼ ପରଦାରେ ଆସିବ ଟନେଲ କ୍ରାସ୍ ଦୁର୍ଘଟଣା। କ'ଣ ହେବ ଷ୍ଟୋରି, କିଏ ହେବ ନାୟକ? ଦର୍ଶକ ବନ୍ଧୁ, ଉତ୍ତରକାଶୀ ଟନେଲ ଦୁର୍ଘଟଣା ବିଷୟରେ ଆମେ ସମସ୍ତେ ଜାଣିଛନ୍ତି। 41 ଜଣ ଶ୍ରମିକ କିପରି ସୁରକ୍ଷିତ ଉଦ୍ଧାର ହେବେ, ସେଥିଲାଗି ନିରନ୍ତର ପ୍ରାର୍ଥନା କରୁଥିଲେ 140 କୋଟି ଭାରତୀୟ ଜନତା। ତାହେଲେ ଏହି ଟନେଲ ରେସ୍କ୍ୟୁ ଅପରେସନ କୌଣସି ଫିଲ୍ମ ଷ୍ଟୋରିଠୁ ବି କମ୍ ନଥିଲା। ଆଉ ସତକୁ ସତ ଏବେ ଚର୍ଚ୍ଚା ହେଉଛି ଯେ ଖୁବ୍ ଶୀଘ୍ର ବଡ଼ ପରଦାକୁ ଆସିପାରେ ଟନେଲ ଷ୍ଟୋରି। ଟନେଲ ରେସ୍କ୍ୟୁକୁ ନେଇ ହୋଇପାରେ ଫିଲ୍ମ। ତେବେ ଏହାର ନାମ ପଞ୍ଜୀକରଣ ପାଇଁ ନିର୍ମାତାମାନଙ୍କର ଲାଗିଛି ଭିଡ଼। ତାହେଲେ ଚର୍ଚ୍ଚାର ବିଷୟ ଯେ କିଏ ହେବ ଫିଲ୍ମର ନାୟକ, ଅକ୍ଷୟ, ଅଜୟ ନା ଭିକି? ତାହେଲେ ଫିଲ୍ମର ନିର୍ମାତା କ'ଣ ରଖିବେ ଏହି ଫିଲ୍ମର ନାଁ, କେଉଁ କେଉଁ ଷ୍ଟାରମାନଙ୍କୁ ଏହି ଫିଲ୍ମରେ ଲିଡ୍ ରୋଲରେ ଦେଖିବାକୁ ମିଳିବ, ତାକୁ ନେଇ ଏବେ ଆଲୋଚନା ଜୋର ଧରିଛି। ତାହେଲେ ଶୁଣିବାକୁ ମିଳୁଛି ଯେ ଉତ୍ତରକାଶୀ ଟନେଲ ରେସ୍କ୍ୟୁ ଉପରେ ଆଧାରିତ ଫିଲ୍ମର ଟାଇଟଲ ରେଜିଷ୍ଟ୍ରେସନ ଲାଗି ମୁମ୍ବାଇରେ ନିର୍ମାତାଙ୍କ ମଧ୍ୟରେ ଏକ ପ୍ରକାର ଠେଲାପେଲା ଲାଗିଯାଇଛି। ଏହା ମଧ୍ୟ ଶୁଣିବାକୁ ମିଳୁଛି ଯେ ଇଣ୍ଡିଆନ୍ ମୋସନ ପିକ୍ଚର୍ସ ପ୍ରଡ୍ୟୁସର୍ସ ଆସୋସିଏସନରେ ପ୍ରଡ୍ୟୁସର୍ସ ଗିଲ୍ଡ ଅଫ୍ ଇଣ୍ଡିଆ ଏବଂ Indian Film and Television Producer Council ପାଖକୁ ଫିଲ୍ମର ନାଁ ବା ଟାଇଟଲ ପଞ୍ଜୀକରଣ ଲାଗି ଆସି ସାରିଲାଣି ଅନେକ ପ୍ରସ୍ତାବ। ତାହେଲେ ସେମାନଙ୍କ ମଧ୍ୟରୁ Rescue, Rescue 41, Mission 41, The Great Rescue ଆଦି ନାଁ ଦିଆଯିବ ବୋଲି ଚର୍ଚ୍ଚା ଏବେ ଲାଗି ରହିଛି। ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଏଭଳି ଫିଲ୍ମ ଯଦି ତିଆରି ହୁଏ, ତେବେ ଫିଲ୍ମରେ ହିରୋ ହେବେ କିଏ? ତାହେଲେ ଆକ୍ଟରମାନଙ୍କ ମଧ୍ୟରୁ ଅକ୍ଷୟ କୁମାର, ଅଜୟ ଦେବଗନ ଓ ଭିକି କୌଶଲଙ୍କ ନାଁ ଆଗରେ ରହିଛି। Bureau report, Kalinga Today Live.